Preview.
Cuttack ଚୌଦ୍ୱାରଠାରେ ସରକାରୀ ଜମିକୁ ଜାଲିଆତି କରି ବିକ୍ରି କରିବା ଘଟଣାରେ ଚୌଦ୍ୱାର ଥାନା ପୋଲିସ ପକ୍ଷରୁ 6 ଜଣ ଗିରଫ ଓ ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ଗୋଟିଏ ଜୀବନ୍ତ ଗୁଳି, ଜମି ସମ୍ପର୍କିତ ଚୁକ୍ତିନାମା ଜବତ। ଗିରଫ ଅଭିଯୁକ୍ତମାନେ ହେଲେ ଅରୁଣ କୁମାର ବେହେରା, ପ୍ରମୋଦ ସାମଲ, ରଞ୍ଜନ ସାମଲ, ବିନୋଦ ସାମଲ, ପ୍ରଦୀପ କୁମାର ଜେନା ଓ ରାଜକୁମାର ଭୋଇ।
Preview.
Cuttack ଜିଲ୍ଲା ଟାଙ୍ଗି ବଇଁଚୁଆଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଛିଡ଼ା ହୋଇଥିବା କଣ୍ଟେନର ଟ୍ରକ୍ର ପଛପଟୁ ପିଟି ହେଲା ଆମ୍ବୁଲାନ୍ସ। ପିଟି ହେବା ଫଳରେ ଘଟଣାସ୍ଥଳରେ ଚାରି ଗୁରୁତର, ଜଣେ ମୃତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଟାଙ୍ଗି ପୋଲିସ ପକ୍ଷରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ।
Preview.
Corona ସଂକ୍ରମଣକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସତର୍କବାଣୀ। ରାଜ୍ୟରେ କୋଭିଡ କେସ୍ କମିବାରେ ଲାଗିଛି। ଯଦି ଲୋକେ ନିଜକୁ ସଚେତନତା ନ ରଖନ୍ତି, ତେବେ ପୁଣି ଥରେ ଓଡ଼ିଶାକୁ ଲକଡାଉନ ଫେରିପାରେ ବୋଲି ଡିଏମ୍ଇଟିଙ୍କ ବୟାନ। ଭାରତର ସ୍ଥିତିକୁ ଦେଖିଲେ ଓଡ଼ିଶାର ଅବସ୍ଥା ଭଲ।
Preview.
ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି, ଯାହାଫଳରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କୋହଲା ପାଗ ରହିବାର ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।
Preview.
ଶିକ୍ଷା ଅଧିକାରୀ ଆଇନ ଅନୁଯାୟୀ ରାଜ୍ୟରେ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ତେବେ ଏହି ବ୍ୟବସ୍ଥା ଠିକ୍ ଭାବେ ଲାଗୁ ହେଉନଥିବା ଅଭିଯୋଗ ହେବା ପରେ 2021-22 ଶିକ୍ଷାବର୍ଷରୁ ଏହାକୁ କଡ଼ାକଡ଼ି ଲାଗୁ କରିବା ସହ ଅନଲାଇନରେ ନାମଲେଖା କରିବାକୁ ସ୍ଥିର ହୋଇଛି। ଏହି ନାମଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 30 ଯାଏଁ ଚାଲିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା।
Preview.
Jagatsinghpur ଜିଲ୍ଲାକୁ ବାଣୀ କ୍ଷେତ୍ର ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମୌଖିକ ଭାବେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାକୁ ବାଣୀ କ୍ଷେତ୍ର ଭାବେ ସମ୍ବୋଧିତ କରାଯାଉଥିଲା। କିନ୍ତୁ ଜିଲ୍ଲାପାଳଙ୍କ ପ୍ରସ୍ତାବ କ୍ରମେ ରାଜ୍ୟ ସରକାର ଏହାକୁ ବିଧିବଦ୍ଧ ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି।
Preview.
ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ଦିନ ତମାମ ହୋହାଲ୍ଲା ଜାରି ରହିଥିବା ବେଳେ ଗୃହ କାର୍ଯ୍ୟ ହୋଇପାରିନି ଶେଷ। ମଣ୍ଡିରୁ ସବୁ ଧାନ ନ ଉଠିବା ଯାଏଁ ଗୃହ କାର୍ଯ୍ୟ ଚଲାଇ ଦେବୁ ନାହିଁ ବୋଲି ବିରୋଧୀଙ୍କ ଚେତାବନୀ। ଏହା ଭିତରେ ବାଚସ୍ପତି ବାରମ୍ବାର ଗୃହ ମୁଲତବୀ କରିବା ସତ୍ତ୍ୱେ ବି କିଛି ସମାଧାନର ସୂତ୍ର ବାହାରି ନଥିବା ସୂଚନା।
Preview.
Kotia ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ଦାଖଲ କରିଥିବା ଜବାବର ପ୍ରତି ଜବାବ ଦେବା ଲାଗି ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି। ଜଷ୍ଟିସ୍ ଏ ଏମ୍ ଖାନୱିଲକର ଓ ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କୁ ନେଇ ଗଠିତ ଦୁଇ ଜଣିଆ ଖଣ୍ଡପୀଠରେ ଆଜି ମାମଲାର ଦ୍ୱିତୀୟ ଶୁଣାଣି ବେଳେ ଏହି ସମୟ ଦିଆଯାଇଥିବା ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 65 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 38 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 27 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,36,578କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.